ଆଜିକା ଡେଟ୍ରେ ପିଲାମାନଙ୍କୁ ଏଜୁକେସନ୍ କରିବା ପାଇଁ କିଏ ନ ଚାହାନ୍ତି? ସମସ୍ତେ ଚାହାନ୍ତି। ଠିକ୍ ସେଇଭଳିଆ ଷ୍ଟୋରିଟି ଆପଣଙ୍କୁ ଶୁଣୁଛୁ, ଶୁଣନ୍ତୁ। ଆଉ ଘଟଣା ପାଇଁ ଆମ ଗାଁରେ ରାମବାବୁ ବୋଲି ଗୋଟେ ଲୋକଟେ ଥିଲେ। ତାଙ୍କ ପୁଅକୁ ସେ ଗୋଟେ ହାଇ ଏଜୁକେସନ୍ କରିବା ପାଇଁ ତାଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇଦେଲେ। ବାପା ବୋଉ ବଦଳରେ ଡାଡ଼ି ମମି, ଡାଡ଼ି ପୁରା। ସେ ଟୋକାକୁ ଦେଖିଲା ମାନେ ତମେ କହିବ ଯେ ଏଇଟା ଗୋଟେ ଫରେନ୍ ଲୋକ। ଆଉ ଘଟଣା କ'ଣ କି, ଜେଜେବାପା ତାର ଗୋଟେ ଅଛି, ମାନେ ଆମ ଓଡ଼ିଆ ସଂସ୍କୃତିର ଲୋକ, ସକାଳୁ ଉଠିକି ପ୍ରାର୍ଥନା ଇତ୍ୟାଦି ଇତ୍ୟାଦି, ମାନେ ଆଧ୍ୟାତ୍ମିକ କଥା ହୁଏ। ଘଟଣା ତାର ଗାର୍ଡ଼ିଆନ୍ ତାକୁ ଶିଖେଇନା ଯେ ଜୁହାର ହେବା କେମିତି, କିନ୍ତୁ ତା ଜେଜେବାପା ଶିଖାଏ କେମିତି ବାବୁରେ ଏମିତି ଜୁହାର ହବ। ଟେନସନ୍ କ'ଣ, ତାର ପୁଣି ସ୍କୁଲ ଟ୍ରାନ୍ସଫର୍ ହେଇଗଲା, ବାହାରକୁ ପଳେଇଲା। ଆଉ ତାଙ୍କ ଘର ପାଖରେ ସ୍କୁଲରେ ପଢ଼ିଲାନି, ଇଂଲିଶ ମିଡ଼ିୟମ୍ ବାହାରେ ସ୍କୁଲରେ ପଢ଼ିଲା। ସେଠି ସଂସ୍କାର ଇଂଲିଶ ମିଡ଼ିୟମ୍ ହାଇ ହୋ ଖା ତ ସଂସ୍କାର ସେଠି କ'ଣ? ସେଠି କିଛି ନାହିଁ, ଖାଲି ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା, ପାଠପଢ଼ା, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ପ୍ରଥମ କ୍ଲାସ୍ରୁ ଅଷ୍ଟମ ପର୍ଯ୍ୟନ୍ତ ଜୁହାର ହେଉଥିଲା ଟିକେ ନଇଁକି। ଦଶମ ପାଖରୁ ଟିକେ ଜୁହାର ହେଲା ପୁରା ଏମିତି ଠିଆ ହେଇକି, ଆଉ ନଇଲାନି, ଠିଆ ହେଇକି। MBA ଫେମ୍ବିଏ କଲା, ସିଏ ଆଉ ଜୁହାର ହେବା ଏମିତି ଜୁହାର ହେଲା, ଡାଇରେକ୍ଟ ହେଲା। ଟେନସନ୍ କ'ଣ କି, ଯେତେବେଳେ ଡାଇରେକ୍ଟ ଜୁହାର ହେବ, ହାତଟା କେଉଁ ସିଧା ରହିବ, ସେ ଚିନ୍ତା କରନ୍ତୁ। ତା ଜେଜେବାବୁ ଦିନେ ଜୁହାର ହୁଅ ଷ୍ଟାଇଲରେ ଜୁହାର ହେଇଯାଇଛି। ଆଉ ତା ଜେଜେବାବୁ କହିଲା, ଏଇ କାରଣ ଯୋଗୁଁ ଦିନେ ତୁ ନାମ ନେବୁ। କହିଲା, ହଉ ଠିକ୍ ଅଛି। ଫରେନ୍ ପଳେଇଲା, ଚାକିରି ହେଇଗଲା ତାର, ଫରେନ୍ରେ ଚାକିରି କଲା। କିଛି ଦିନ ଗଲା ପରେ ତାର ବାହାଘର ପ୍ରସ୍ତାବ ଲାଗିଲା। ବୟସ ହେଇଗଲାଣି, ବାହା ହେବ ନା, ଟୋକାଟା ବାହା ହେବନି କ'ଣ ଅବିହାର ହେଇକି ରହିବ କି? ବାହା ହେବ। ଘରୁ ପ୍ରସ୍ତାବ, ବାହା ହେବା ପାଇଁ ତୁ ଓଡ଼ିଶା। କହିଲା, ଓଡ଼ିଶା ଝିଅ ମୋର ପସନ୍ଦ ନାହିଁ, ମୁଁ ଏଇଠି ବାହା ହେମି, ଫରେନ୍ରେ ଅଛି, ଫରେନ୍ରେ ବାହା ହେମି। କହିଲେ, ହଉ ଠିକ୍ ଅଛି। ଏ ଟୋକାଟା ରାଜି ହେଉନି ଓଡ଼ିଶାରେ ବାହା ହଉ, ହଉ ବାହା ହଉ ଫରେନ୍ରେ, ଟେନସନ୍ ନାହିଁ। ଫଟୋ ଆଉ 2 ପିସ୍ ପଠା, ଆମେ ଟିକେ ଦେଖିବୁ। ଘରେ ବାପା ମା ତା ଜେଜେବାପା ବସିଛନ୍ତି, ଫଟୋ ପଠେଇଲା। ଯେ ବାପ ଦେଖି ଦେଖି ସଟ୍ ନ ଦେଖିଲା ପୁଣି ବାପକୁ ଧରେଇଦେଲା ତା ଜେଜେବାପାକୁ। ତା ଜେଜେବାପା ଦେଖି ଦେଖି ଫଟୋ କିନ୍ତୁ ନ ଜାଣିଲା ପୁଣି ତା ମାଆକୁ ଧରେଇଦେଲା। ଘଟଣା କ'ଣ, ସେ ଯେଉଁ ଫଟୋ ଦେଖେଇଲା, ବାକି ଡ୍ରେସ୍ ନଥିଲା, ଖାଲି ଶରୀର ଥିଲା। ଫରେନ୍ ଲୋକଙ୍କର ଷ୍ଟାଇଲ୍ ସେଇଆ, ସେମ୍ ଜିନିଷ ଆସିଗଲା। ତାଙ୍କ ଜେଜେବାପା ଫୋନ୍ କରି କହିଲେ, ନା ନା, ଆମର ସେଠି ନୁହେଁ, ଏଠି ସଂସ୍କାର ଘରର ଝିଅ ତମେ ବାହା ହେବ, ସେଠି ବାହା ହେଲେ ହେବନି। ସବୁ କଷ୍ଟରେ ହଉ ଯାହା ହଉ ରାଜି ହେଇଗଲା। ଆସିଛି, ବାହାଘର ଓଡ଼ିଶାରେ ହେଲା। ଶ୍ୱଶୁର ଘରକୁ ଯାଇଛି ଫରେନ୍, ମାନେ ଫରେନ୍ ଜୋଇଁ ଶ୍ୱଶୁର ଘରକୁ ଯାଇଛି, ତା ତ ଜୁହାର ହେବା ଷ୍ଟାଇଲଟା ପୁରା ଅଲଗା। ଠିଆ ହେଇକି ଏମିତି ହାତ ବଢ଼େଇବା, ଠିଆ ହେଇକି ହାତ ବଢ଼େଇବା କେଉଁଠି ବାଜିବ ଅନୁମାନ କରୁଥିବେ। ଡାଇରେକ୍ଟ ଶାଶୁ ଶ୍ୱଶୁର ସମସ୍ତେ ଲାଇନ୍ ହେଇକି ଠିଆ ହେଇଛନ୍ତି ପୁରା। ଫରେନ୍ ଜୋଇଁ କାରୁ ଓହ୍ଲେଇଲା, ଜୁହାର ହେବା ଷ୍ଟାଇଲ୍। ଶାଶୁମା ନେଲି, ଶାଶୁମା 4 ଫୁଟ ଖଣ୍ଡ ଡେଇଁଗଲା। ଶ୍ୱଶୁରଜୀ ନେଲି, ସିଏ 4 ଫୁଟ ଖଣ୍ଡ ଡେଇଁଗଲା। ଶାଳୀକୁ ଯେତେବେଳେ କହିଲା ମୁଁ ନେଲି, ଶାଳୀ କହିଲା ବହୁତ ନେଇଗଲା, ବହୁତ ଦେଇଦେଲା, ଆଉ ଦିଅନି। ସେଠୁ ଏମିତି ଡାଇନିଂ ଟେବୁଲ୍ ସମସ୍ତେ ଖାଇ ବସୁଛନ୍ତି। ଶାଳୀ କହୁଛି, ମାନେ ତାର ଶାଳୀ ଯିଏ ତା ଭଉଣୀକୁ କହୁଛି, କହିଲା, ଅପା ଇଏ କ'ଣ ନେଉଛନ୍ତି? କହିଲା, କ'ଣ ନେଉଛନ୍ତି? ନା ଏମିତି କ'ଣ ଜୁହାର? କହିଲା, ଫରେନ୍ ଷ୍ଟାଇଲ୍, ଏଇଟା ଫରେନ୍ ଷ୍ଟାଇଲ୍ରେ ଜୁହାର ହେବ। କହିଲା, ତୁ ତା କ'ଣ ଶିଖେଇନୁ? ସେ ଜାଗାଟା କେଉଁ ଭଳିଆ ଜାଗା, ସେ ଶାଶୁ ଶ୍ୱଶୁର ଏଠି କାହାକୁ ମାନୁନାହାନ୍ତି, ସେଇଭଳିଆ ଜୁହାର ହେଉଛନ୍ତି, ତାଠୁ ନଇଁକି ଜୁହାର ହେବା ଶିଖଉନୁ। କହିଲା, କ'ଣ କରିବ, ଫରେନ୍ ଷ୍ଟାଇଲ୍ ସେ ଯାହା ଶିଖି ଆସିଛି। ରାତିକି ଶୋଇବା ରୁମ୍କୁ ଯାଇଛନ୍ତି। ତ ସେଇଠୁ ସ୍ୱାମୀ ତା ସେ ସ୍ତ୍ରୀ କହୁଛି, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ତମେ ତ ଡେଲି ନେଉଛ, ପୁଣି କ'ଣ ନେଉଛ? କହିଲା, କ'ଣ ନେଉଛ? କହିଲା, ଶାଶୁ ନେନି, ଶ୍ୱଶୁର ନେନି, ଇଏ କ'ଣ ନେନି କ'ଣ? କହିଲା, ଜୁହାର ହେନି କ'ଣ ନେନି? ଜୁହାର ହେବ ଏଇଭଳିଆ ସବୁ ଜୁହାର ଜାଣିନା ନା ସେ ଜାଗା କ'ଣ। ସେଇଠୁ କାନରେ ତାକୁ ଫୁସେଇ ଦେଇଥିଲା। ସେ ସେଇଠୁ ଜାଣିଲା ଯେ, କହିଲା, ଶଳା ମୋ ଜେଜେମା ଠିକ୍ କହିଥିଲା, ଜେଜେବାପା ଠିକ୍ କହିଥିଲା, ଏ ସଂସ୍କାରକୁ ଭୁଲିଗଲେ ପରିସ୍ଥିତି ଏଇଭଳିଆ ହେଉଛି।